ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଆନୁଷ୍ଠାନିକ ଭାବେ ଆଜି ଭିଡିଓ କନଫରେନ୍ସିଂରେ ଏହାକୁ ଉଦ୍ଘାଟନ କରିବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଲାଏନ୍ସ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରୀ ଯାଇପାରିବେ। ଆଜି ଦିନ 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ରହି ଭୁବନେଶ୍ୱର ରାଉରକେଲା ବିମାନ ଉଡ଼ାଣର ଫ୍ଲାଗ୍ ଅଫ୍ କରିବେ। ଆସନ୍ତା 12 ତାରିଖରୁ ଭୁବନେଶ୍ୱର ରାଉରକେଲା ରୁଟିନ୍ ଉଡ଼ାଣ ଆରମ୍ଭ ହେବ। ପ୍ରତିଦିନ ବିମାନ ଭୁବନେଶ୍ୱରରୁ 2ଟା 55ରେ ଛାଡ଼ିବ, ରାଉରକେଲାରେ 3ଟା 50ରେ ପହଞ୍ଚିବ। ସେହିପରି ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2803 ଟଙ୍କା ଥିବାବେଳେ ରାଉରକେଲାରୁ ଭୁବନେଶ୍ୱର ବିମାନ ଭଡ଼ା 2721 ଟଙ୍କା ରହିଛି।
ଆକ୍ଚୁଆଲି ଇଏ ବହୁତ ଦିନ ପୂର୍ବରୁ ଲୋକଙ୍କର ଡିମାଣ୍ଡ ଥିଲା ଭୁବନେଶ୍ୱରକୁ ରାଉରକେଲା ସାଙ୍ଗରେ କନେକ୍ଟ କରିବା ପାଇଁ, ଯେଉଁକି ରାଉରକେଲାରେ ଆମର ପୁରୁଣା ଅପରେସନାଲ୍ ଏୟାରପୋର୍ଟ ଥିଲା, ତାକୁ ଆମେ ଅପଗ୍ରେଡ଼ କରିଛୁ 2C କି। ତାପରେ ଏଠି ଏବେ ଆମର ଯେଉଁ RCS ସ୍କିମ୍ରେ ଯେଉଁ ରୁଟ୍ ମିଳିଛି, ସେଇଟା ହେଉଛି ଆଲାଏନ୍ସ ଏୟାରକୁ ମିଳିଛି। ଆଉ ଆଲାଏନ୍ସ ଏୟାର ଅପରେଟ୍ କରିବ ATR 72, ଯେଉଁକି 72 ସିଟର ATR aircraft. ଆମର ସିଭିଲ୍ ଏଭିଏସନ୍ ମିନିଷ୍ଟର ତାକୁ ଇନାଗୁରେଟ୍ କରିବେ ଥ୍ରୁ ଭିଡ଼ିଓ କନଫରେନ୍ସ। ଆଉ ତାଙ୍କ ସାଙ୍ଗରେ ଜଏନ୍ କରିବେ Honourable Minister of Education Mister Dharmendra Pradhan, plus ଆଉ ଅନ୍ୟାନ୍ୟ ଡିଗ୍ନିଟରିଜ୍ ଯେଉଁ ସିଭିଲ୍ ଏଭିଏସନ୍ର, ପ୍ଲସ୍ ଷ୍ଟେଟ୍ ଡିଗ୍ନିଟରିଜ୍ ବି ଜଏନ୍ କରିବେ ଥ୍ରୁ VC। ତାପରେ 10ଟା 45ରେ ଯେଉଁ ଇନାଗୁରାଲ୍ ଫ୍ଲାଇଟ୍ ଅଛି ରାଉରକେଲା ପାଇଁ, ସେଇଟା ଅନରେବଲ୍ CM ତାକୁ ଫିଜିକାଲି ଫ୍ଲାଗ୍ ଅଫ୍ କରିବେ।